Back to my channel, and before welcome back to my channel, please subscribe and do subscribe, like, share, सब कुछ कर दो। सो गाइस, मैंने अभी बहुत ही तेज़ी धूप में निकल गई हूँ मेरी रूम के बाहर और मैं कहाँ जा रही हूँ आपको अभी थोड़ी देर में पता चल जाएगा। बट एक्चुअली ये ब्लॉग ना हिंदी में बनाने नहीं जा रही हूँ मैं, so we are continue in Odia. और आज का ब्लॉग ना उड़िया में इसीलिए बनाएंगे क्योंकि मेरे घर वाले आए हुए हैं, सो that वो हिंदी में बात नहीं कर पाएंगे, तो हम उड़िया में कंटिन्यू करेंगे। भाई, भुवनेश्वर में कितना ज़्यादा गर्मी बढ़ गया है। एक्चुअली ना कुछ दिनों से बारिश ही हो रखा था, तो फिर अचानक से अभी धूप हो रहा है ना, तो बहुत ज़्यादा ही ह्यूमिडिटी हो रहा है, इतना स्वेटिंग हो रहा है, तो क्या ही बताऊँ। मुझे छाता लेके आना चाहिए था, बट मैं भूल गई। मुझे इतना ज़्यादा आइडिया नहीं था कि बाहर ऐसा कंडीशन हो जाएगा मेरी। तो मैं अभी ना जा रही हूँ मेरी चाची और डॉली को पिक करने के लिए बस स्टॉप पर। वो आ रहे हैं, वो आए थे एक्चुअली में मेडिकल केस में आए थे। मेरी फूफा जी जो है वो हॉस्पिटल में एडमिटेड थे, सम हॉस्पिटल में, एंड और मेरी नाना जी भी थे, सो that वो लोग आए थे एंड अभी मैं उनको पिक करने जा रही हूँ। वो अभी आज घर रिटर्न जा रहे हैं। ସୋ ହିନ୍ଦୀରେ ମୋର ଭିଡ଼ିଓ ବନେଇବାର ମୋର ଟାଇମ୍ ଭ୍ୟାଲିଡ଼ିଟି ଖତମ ହେଇଗଲା। ଏତେ ଖରାରେ, ଏତେ ଖରାରେ ମୁଣ୍ଡ ପାଗଳା ହେଇଗଲାଣି ମୋର। ସୋ ମୁଁ ଫାୟାର ଷ୍ଟେସନ୍ ପାଖାପାଖି ପହଞ୍ଚିଗଲିଣି ଆଣ୍ଡ ଏଠି ସେମାନେ ଆସି ପହଞ୍ଚି ସାରିଥିବେଣି। ଓ ଭାଇ, ମୁଁ ଗରମରେ ପାଗଳା ହେଇଗଲିଣି ଏଠି। ଆଉ ଏତେ ଜଲ୍ଦି ଜଲ୍ଦିରେ ମୁଁ ଆସୁଛି, ମତଲବ ମୁଁ ମୋର ଚଷମା ବି ଭୁଲିକି ପଳେଇ ଆସିଲିଣି। ମୁଁ ରିଟର୍ନ ପଳେଇ ଆସିଲିଣି। ମୁଁ ତାଙ୍କୁ କଲ୍ କରିଥିଲି ଆଣ୍ଡ ସେମାନେ ମୋତେ କହିଲେ ଯେ ଅଧା ରାସ୍ତାରେ ସେମାନେ ଅଛନ୍ତି ଆଉ ପହଞ୍ଚିଯିବେ ଆଉ ଟିକେ ଟାଇମ୍ ପରେ। ମୋତେ ଆଉ ଛତା ନେଇକି ଯିବା ପାଇଁ ପଡ଼ିବ। ଆଉ ମୁଁ ଚଷମା ବିନା ଚଷମାରେ କେମିତି ପଳେଇ ଆସିଲି ମୁଁ ଭାବୁଛି। ମୁଁ ପଳେଇ ଆସିଲି ରୁମ୍କୁ। ଏବେ ରୁମ୍ ପାଖାପାଖି ହେଇଗଲାଣି। ଆସିକି ମୋ ଚଷମାଟା ନେଇକି ଯିବି, ନହେଲେ ମୋତେ ଦୁନିଆ ପୁରା ଅନ୍ଧକାର ଦେଖାହେବ। ଏତେ ବି ଅନ୍ଧ ନୁହେଁ ମୁଁ, ବଟ୍ ବ୍ଲର୍ ବ୍ଲର୍ थोड़ा सा दिखेगा। ହୋ ହୋ ଭାଇ, ଜୀବନ ବଞ୍ଚିବା ପାଇଁ ମୁଁ ନେଇକି ଆସିଲି ରୁମ୍ରୁ ଏବେ ଛତା ଆଉ କଳା ଛତା, କଳା ଚଷମା ଆଉ ଗୋଟେ ପାଣି ବୋଟଲ ଦରକାର ଥିଲା, ଯେଉଁଟାକି ନେଇନି। ଦେଖିବା।
ଆମ ରାଜଧାନୀର ଅବସ୍ଥା ଏମିତି ହେଲାଣି ଗାଇସ୍, ଦେଖିପାରୁଥିବେ, ଇଆଡ଼େ ସିଆଡ଼େ ସବୁ ପଡ଼ିକି ରହୁଛନ୍ତି।
ଏପଟ ସାଇଡ଼୍ ହେଉଛି ଫାୟାର ଷ୍ଟେସନ୍ ରାସ୍ତା ଆଉ ଏପଟୁ ହିଁ ସେ ଡଲି ଆଉ ମୋ କାକି ଆସୁଛନ୍ତି। ଆଉ ମୋର ଯେତେ ସନସ୍କ୍ରିନ୍ ବଗେରା ସବୁ ଲଗେଇକି ଆସିଥିଲି, ସନ୍ ପ୍ରୋଟେକ୍ସନ୍ ସବୁ ମୋର ମୁହଁରୁ ବାହାରିଗଲାଣି, ମାନେ ପୁରା ଟ୍ୟାନ୍ ହେଇଗଲାଣି ମୁଁ ଏଠି। ମାନେ କେତେ ସ୍ୱେଟିଂ ହେଉଛି ମୋ ଭାଇ। ମୋର ଆଜି ପୁରା ଅସଲି ରଙ୍ଗ ଆପଣ ଦେଖିପାରିବେ ଏଠି। ସୋ ଦୂରରୁ ଆପଣମାନେ ଦେଖିପାରୁଥିବେ, ସେମାନେ ଦୂରରୁ ପହଞ୍ଚିଗଲେଣି, ଏଠି ଆସୁଛନ୍ତି। ସେଇଟା ଯେଉଁ ଅରେଞ୍ଜ କଲର୍ ଦୁଇ ଜଣ ପିନ୍ଧିକି ଆସୁଛନ୍ତି, ତାଙ୍କୁ ଆମେ welcome କରିବା। ଫୁଲ ତୋଡ଼ା, ଫୁଲ ତୋଡ଼ା ତ କିଛି ନାହିଁ, ଆମେ ଆପଣଙ୍କୁ ଏଇ ଗରମରେ ଖରାରେ welcome କରିବା। Hello hello. ବର୍ତ୍ତମାନ ଆମେ ବସଷ୍ଟାଣ୍ଡ ଅଭିମୁଖେ ଆମେ ଆମର ଯାତ୍ରା ଚଲେଇଛୁ। ଗରମରେ ଦେଖିବା ତ ଆମେ ସିଝିଗଲୁଣି, ହେଲେ ବି ଆମେ ଚାଲିଛୁ। ଆଉ ରାସ୍ତାଟା ଆମ ରୁମ୍ରୁ ଏଇଟା ବେଶୀ ଦୂର ନାହିଁ, ପାଖାପାଖି ଅଛି ଏଇଟା। ତ ଏମାନେ ଯେହେତୁ କି ଦୂରରୁ ଆସୁଛନ୍ତି, ତ ଏମାନଙ୍କୁ ଏଇଟା ଦୂର ଲାଗୁଛି। ଏଇଟା ହେଉଛି ଆମର ପାଦଚଲା ରାସ୍ତା, ବସଷ୍ଟାଣ୍ଡ ସର୍ଟ କଟ୍ ରାସ୍ତା, ବରମୁଣ୍ଡା ବସଷ୍ଟାଣ୍ଡ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ, BSPT ବସଷ୍ଟାଣ୍ଡରେ। ଫଲୋ ମି, ଫଲୋ ମି। ଯାହା ଗୋଟେ ଆମର ଭୁବନେଶ୍ୱର ବ୍ୟବସ୍ଥା ହେଇଛି BSPT bus stand. ମାନେ ଯେତେ ଖରାରେ ଯେତେ ଯୁଆଡ଼ୁ ଆସିଥିଲେ ବି ଏଠି ଆମେ ପଶିଯିବେ, ଏସିରେ ଗୋଟେ ଜୀବନ ପଶିଲା ଭଳିଆ ଲାଗିବ।
ସୋ ଏଇଟା ହେଉଛି BSBT ବସ୍ ଷ୍ଟାଣ୍ଡର ଏଣ୍ଟ୍ରି ପଏଣ୍ଟ ଆଉ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ସୋ ମୋ କାକି ଆଜି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଦେଖିକି ପୁରା ଖୁସି ହେଇଗଲେ। ଆଉ ମୁଁ ଆଜି ମୋ ଦ୍ୱାରା ଯେତିକି ପସିବଲ୍ ହବ, ଯେତିକି ଟାଇମ୍ ରହିବା ଭିତରେ ମୁଁ ତାଙ୍କୁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡଟା ପୁରା ବୁଲେଇ ଦେବି।
ରହିଲା ତମର ବ୍ୟାଗ ସେଠି। ବମ୍ ଫମ୍ ନାହିଁ ତ? ସୋ ଯାତ୍ରୀମାନେ ଏଠି ଅଛନ୍ତି ୱେଟ୍ କରିକି, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଆମକୁ ଯିବା ପାଇଁ ପଡ଼ିବ ତଳକୁ। କେତେବେଳେ କି ବସ୍ ଅଛି, ସବୁ ଅଛି। କେନ୍ଦୁଝର ବସ୍, କରଞ୍ଜିଆ, ମୟୂରଭଞ୍ଜ, ଦିନ ବସ୍, ଦିନରେ କି କି ବସ୍ ଅଛି, ବସ୍ ନମ୍ବର। 5 ଟଙ୍କା ବାଲା ମିଲ୍ ମିଳିବ ଏଠି। ଖାଇଛ ନା ନାଇଁ ଡଲି? 5 ଟଙ୍କିଆ ମିଲ୍।
5 ଟଙ୍କିଆ ଖୁଆଇବା ଦରକାର। ତ କାକି ଏଠି ଟିକେ ଟିକେ ପାଇଁ ପଡୁ ପଡୁ ବଞ୍ଚିଗଲେ।
ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ତାଙ୍କର, ତ ଫିର୍ ବି ସିଏ ପୁରା ସାହସିକତାର ସହିତ ସିଏ ଚଢ଼ି ଯାଇଛନ୍ତି ଏଠି। ମାନିବା ପାଇଁ ପଡ଼ିବ ମୋ କାକିଙ୍କୁ। ତ ଏବେ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ତଳେ, ଆଉ ଏବେ ଆମେ ବସ୍ ଯୋଉ ରହିବା ପଏଣ୍ଟ ସେଇଠିକୁ ଯିବା ପାଇଁ ପଡ଼ିବ ଆମକୁ। ତ ବସ୍ ଆକ୍ଚୁଆଲି ଆମର କରଞ୍ଜିଆ ବସ୍ ରୁହେ 36 ନମ୍ବରରେ। ଆମେ ବସ୍ ଭାଇଙ୍କୁ କଲ୍ ବି କରିଥିଲି ମୁଁ, ସିଏ ବି ସେଇଠି କହିଲେ ଯେ 36 ନମ୍ବର ଜାଗାରେ ଆପଣ ଆସିକି ଠିଆ ହୁଅନ୍ତୁ। ତ ତଳେ ବି ଆପଣମାନେ ଦେଖିପାରୁଥିବେ ସାଇଡ଼ରେ କି କେତେ ଲୋକ ଆସିକି ବସିକି ୱେଟ୍ କରିଛନ୍ତି। ଆଉ ଏବେ ତ ଆମର ଟାଇମ୍ ହେଇନି ବସ୍ର, ତ ଆମେ ବି ଯାଇକି ଟିକେ ୱେଟ୍ କରିବା। ତ ଆମେ ଯେହେତୁ ଚାଲି ଚାଲି ଆସିଲୁ, ଏଇଠି କାକି ବସି ଯାଇଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ଦେନ୍ ଡଲି ଏଠି ଠିଆ ହେଇଛି। ଆଉ ବସ୍ ବି ଆସିଯିବଣି ଏବେ, ଟାଇମ୍ ତ ହେଇଗଲାଣି। ଆଉ ମୁଁ ଭାବିଥିଲି କି ଏଠି ଆଉ ଟିକେ ଭିଡ଼ିଓ ବନେଇବି, ବଟ୍ ପସିବୁଲ୍ ନୁହଁ। ବସ୍ ଆମର ପଳେଇ ଆସିଲାଣି। ଆଉ ଏଇଟା ହେଉଛି ପୂଜାରାଣୀ ହେମେନ୍ ବସ୍। ଏଇଟା ଆମ ଘର ଆଡ଼କୁ ଯାଏ। ଆଉ ଏଇଟା ପହଞ୍ଚିଲା ବେଳକୁ ଆମ ଘରକୁ ରାତି 10:30 ପାଖାପାଖି ଟାଇମ୍ ହେଇଯିବ।
ଯାଅ ଯାଅ। ବର୍ତ୍ତମାନ ମୁଁ ଏବେ ତାଙ୍କୁ ଛାଡ଼ି ଦେଇକି ବସ୍ ଷ୍ଟାଣ୍ଡରେ ଆସିଲି। ଆଉ ତ ଏବେ ସେମାନେ ଗଲେ, 4ଟା 15 ବସ୍ ଛାଡ଼ିଲା। ଆଉ ସେମାନେ ଘରକୁ ପହଞ୍ଚୁ ପହଞ୍ଚୁ ହେଇଯିବ ରାତି 10:30 ହେଇଯିବ। ଆମ ଘର ଟିକେ ଦୂର ନା ମୟୂରଭଞ୍ଜ, ସୋ that. ତ ଏବେ 4ଟା ବାଜିଗଲାଣି, ଫିର୍ ବି ଏତେ ଜୋରସେ ଖରା ହେଉଛି, କ'ଣ କହିବି, ମାନେ ଏତେ ଗରମ ଓଡ଼ିଶାରେ, ମାନେ କହି ହେବନି। ସେଇଟା ହେଉଛି ବରମୁଣ୍ଡା କଲୋନୀ ରାସ୍ତା। ଆଉ ରୁନୁ ସହିତ ଆମେ ସେଦିନ ଆସିକି ପୁରା ରୁମ୍ ଖୋଜା ଖୋଜି ପାଇଁ ପୁରା ଏଇ ଜାଗାଟା ପୁରା ବୁଲି ଦେଇଛୁ। ମୁଁ ଏବେ ମୋ ରୁମ୍ ପାଖରେ। ସୋ ଗାଇସ୍, ଫାଇନାଲି ମୁଁ ଏତେ ଖରାରେ ପୁରା ଥକିକି ଆସିକି ପହଞ୍ଚିଗଲି ମୋ ରୁମ୍ରେ। ଆଉ ଟିକେ ଏଠି ଆସି ମୁଁ ବସେ ଏଇଠି, ଦେନ୍ ରୁମ୍କୁ ଯିବି। ତଳେ ଅଛି, ଆମ ତଳ ଫ୍ଲୋରରେ। And guys, you can see the Zudio footwear, worst experience ever. ସବୁବେଳେ ମୁଁ ରିଗ୍ରେଟ୍ କରିଛି ଜୁଡ଼ିଓରୁ ଚପଲ ଆଣିକି। ଯାହା ବି ମୁଁ ଫୁଟୱେୟାର ଆଣିଲି, ମତଲବ ମାନେ ମୁଁ ବହୁତ ରିଗ୍ରେଟ୍ କରିଛି। ଫୁଟୱେୟାର ହଉ କି ଅଲଗା କିଛି ବି ସାମାନ ଯାହା ବି ହଉ। ମାନେ ମୁଁ ଚାଲିକି ଆସିଲି, ମୋର ଏଠି ଫୋଟକା ହେଇଗଲାଣି, ଏପଟ ସାଇଡ଼୍ରେ ବି ହେଇଯାଇଛି ଏଠି। ମାନେ ମୁଁ କ'ଣ କରିବି ଆଉ? ମାନେ ଆପଣମାନେ ବି ଦେଖିଥିବେ, ମୁଁ ଏଇଟା ରିସେଣ୍ଟ ନେଇଥିଲି, ପୂଜାରେ ନେଇଥିଲି, ମତଲବ ଏଇ ମାସ ହିଁ ନେଇଥିଲି, ଏଇ ମନ୍ଥର 5, ହଁ, 7 ତାରିଖ ଥିଲା ପୂଜା, ମାନେ ମୁଁ 5 ତାରିଖ ପାଖାପାଖି ନେଇଥିଲି। 500 ଟଙ୍କା ନେଇଥିଲା। ଭାଇ, ମୁଁ ପୁରା ରିଗ୍ରେଟ୍ କରୁଛି। ମାନେ ଏଥିରେ ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଲାଗିଛି ନା, ଯଦି ଅଧିକା ବାଟ ଚାଲୁଛନ୍ତି ତାହେଲେ ମାନେ ଏମିତି ଫଟକା ହେଇଯିବ ପୁରା ଗୋଡ଼ରେ। ଆଉ ଆଗରୁ ବି ଗୋଟେ ମୁଁ ଏମିତି ଚପଲ ନେଇଥିଲି, ସେଇଟା ବି ମୁଁ ବହୁତ କମ୍ ପ୍ରାଇସ୍ ଦେଖିକି, 299 ଥିଲା, ତ ମୁଁ ପୁରା ନେଇଯାଇଥିଲି। ସେଇଟା ଟ୍ରାନ୍ସପାରେଣ୍ଟ ବାଲାଟା। ଫାଷ୍ଟ ଫାଷ୍ଟ ତ ଠିକ୍ଠାକ୍ ରହିଲା। ଦେନ୍ ମୁଁ କିଛି ୱାନ୍ ମନ୍ଥ ସମଥିଙ୍ଗ ୟୁଜ୍ କଲା ପରେ ତାପରେ ସେଥିରେ ବି ସେଇ ଅବସ୍ଥା ହେଲା। ମୁଁ ପୁରା ମୋ ପାଦ ପୁରା ଅବସ୍ଥା ନଥିବ, ଏମିତି ଫଟକା ହେଇଯାଇଥିବ ପୁରା। ତ ମୁଁ ଆଉ ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି କି ଜୁଡ଼ିଓରେ ଆପଣମାନେ କମ୍ ପ୍ରାଇସ୍ ଦେଖୁଛନ୍ତି, ଚାଲ ଠିକ୍ ଅଛି, ପୁରା ଟ୍ରେଣ୍ଡି କଲେକ୍ସନ୍ ଦେଇଦେଉଛି, ବଟ୍ ଆପଣ ସେଇଠୁ ପରଚେସ୍ କରନ୍ତୁନି। କେତେ ଦିନ ପିନ୍ଧିବେ? ମାସ ତ ଅଧିକାରୁ ଅଧିକା ଗୋଟେ ମାସ ପିନ୍ଧିକି ତାପରେ ଫିଙ୍ଗର ସେଇ ଅବସ୍ଥା, ଖରାପ ଅବସ୍ଥା ଆସିଯିବ। ଖାଲି ସୁ ବାଲି କଥା ନୁହଁ, ଯାହା ବି ଜିନିଷ ଆଣିଛି, ମତଲବ ଟି ସାର୍ଟ ହଉ, ଟପ୍ସ ହଉ, ଟପ୍ସରେ ମୁଁ ବି ସେଥିରେ ବି ରିଗ୍ରେଟ୍ ଫିଲ୍ କରିଛି। ଆଣିଛି ମୁଁ ଏମିତି ଟପ୍ସ, ସେତେବେଳକୁ ସେଠି ପିନ୍ଧିଲା ବେଳକୁ ପୁରା ବଢ଼ିଆ ଲାଗିବ, ଲାଇଟ୍ ଫାଇଟ୍ରେ ପୁରା ଟ୍ରାଏଲ୍ ରୁମ୍ରେ ଯାଇକି ଟ୍ରାଏ କରିସାରିଲା ପରେ ପୁରା ମସ୍ତ ଦେଖାଯିବ। ଆପଣମାନେ ଦେଖିକି ମିରରରେ ଆପଣ କି ଦେଖାହେଉଛି, ମୁଁ ପୁରା ହିରୋଇନ୍ ଭଳିଆ ଦେଖାହେଉଛି ଭାବିକି ଫଟୋ ଭିଡ଼ିଓ କରିକି ପୁରା ନେଇ ଆସିବେ। କିନ୍ତୁ କିଛି ମାନେ ଗୋଟେ ମନ୍ଥ, ମାନେ ଦୁଇ ତିନି ଥର ୱାଶ୍ କଲା ପରେ ସେଇଟା କଲର୍ ଫେଡ଼୍ ହେଇଯିବ। ଦେନ୍ ତାପରେ ମୁଁ ଜିନ୍ସ ବି ଆଣିକି ରିଗ୍ରେଟ୍ ଫିଲ୍ କରିଛି। ଜିନ୍ସ ବି ଆପଣ ଜୁଡ଼ିଓରେ ଜାଣିଥିବେ ତ, ଆପଣଙ୍କର କିଛି ବି ଜିନିଷ ମତଲବ 1000 ଉପରକୁ ହିଁ ନଥିବ, ସବୁ 1000 ଭିତରେ ଥିବ। ଆଉ ଜିନ୍ସ ବି ଦୁଇଟା ଆଣିଥିଲି, ଦୁଇଟାରୁ ଆଣିଥିଲା ପରେ ସେଥିରେ ବି ପିନ୍ଧି ସାରିଲା ପରେ ଥରେ ଦୁଇଥର ୱାଶ୍ କଲା ପରେ ସେ ବି କଲର୍ ପଳାଉଛି, ତାପରେ ପୁରା ଢିଲା ଢିଲା ହେଉଛି, ଫେର୍ ଗୋଟେ ମାନେ ପୁରା ଚିପ୍ କ୍ୱାଲିଟି ଲାଗୁଛି ସେଥିରେ। ଦେନ୍ ଆଉ ଗୋଟେ ରିସେଣ୍ଟ ଆଣିଥିଲି ଗ୍ରେ କଲର୍ର, ସେଇଟା ବି ଏତେ ବେକାର କ୍ୱାଲିଟି ଲାଗିଲା ପିନ୍ଧିଲା ପରେ। ମୁଁ ପରେ ସେଇଟାକୁ ଯାଇକି ଏକ୍ସଚେଞ୍ଜ କରିକି ଅଲଗା ଗୋଟେ ଟପ୍ ନେଇକି ଆସିଲି। ଭୁବନେଶ୍ୱରରେ ରହିବା ଭିତରେ ନା ମୁଁ ଜୁଡ଼ିଓରୁ ସପିଂ ବହୁତ କରିଛି, ବହୁତ କରିଛି। ଆଉ ତାର ଏକ୍ସପିରିଏନ୍ସ ତ ଆପଣମାନଙ୍କୁ ଏବେ ମୁଁ କହିଦେଲି। ଆଉ ମୋତେ ନେକ୍ସଟ ରିଗ୍ରେଟ୍ କରିବାର ନାହିଁ, ଆଉ ନେକ୍ସଟ ତ ମୋତେ ସପିଂ କରିବାର ହିଁ ନାହିଁ, ମୁଁ ଯିବି ହିଁ ନାହିଁ। ମୁଁ ପୁରା କସମ ଖାଇ ନେଇଛି, ଜୁଡ଼ିଓକୁ ଆଉ ଯିବି ନାହିଁ। ଗଲେ ବି ମତଲବ ମୁଁ ଯେବେ ବି ଯାଏ, ମୋ ଫ୍ରେଣ୍ଡ ତାଙ୍କର ହିଁ କିଛି କିଣିବାର ଥିଲେ ମୁଁ ଯାଏ, ଟିକେ ଭିଡ଼ିଓ ବନେଇ ଦେଇକି ଆସେ। ଆଉ ମୁଁ ପର୍ସନାଲି ଆଉ କିଛି ଆଣୁନାହିଁ। ଆଉ ଯଦି ଏମିତି ନୁହଁ କି ଭାଇ ସମସ୍ତଙ୍କୁ ଭଲ ଲାଗୁନଥିବ, ଆଉ କିଛି ଲୋକଙ୍କୁ ଭଲ ଲାଗିଥାଇପାରେ। ମତଲବ ସମସ୍ତେ ତ ସେମ୍ ମାନେ ପରଚେସ୍ କରିପାରିବେନି ନା ସମସ୍ତେ। ତ କିଛି ଲୋକ କମ୍ ବଜେଟ୍ରେ ସେମାନେ ପରଚେସ୍ କରୁଥିବେ।
ତ ତାଙ୍କୁ ଅବଭିୟସଲି ଭଲ ଲାଗିବ। ତାଙ୍କୁ କିଛି ଦିନ ପିନ୍ଧିଲା ପରେ ତାଙ୍କୁ ଚାଲ ଠିକ୍ ଠାକ୍ ଅଛି, ଟି ସାର୍ଟ ଗୋଟେ ନେଇ ଆସିଲେ 199ରେ, କିଛି ଦିନ ପିନ୍ଧିଦେଲେ, ତାପରେ ଯାହା କରୁଛନ୍ତି କରନ୍ତୁ, ତାକୁ ପୋଛା ମାରିଦେଲେ ବି କିଛି କଥା ନାହିଁ, ତାଙ୍କୁ ଚଳିବ, ଚାଲ ଠିକ୍ ଅଛି। ମୁଁ ସେଇଟା କିଛି ତାଙ୍କୁ କହୁନି, ବଟ୍ ପର୍ସନାଲି ମୁଁ ତ ସଜେଷ୍ଟ କରିବି ଆପଣମାନେ ବିଲକୁଲ ବି ନିଅନ୍ତୁନି।
ତ ବିଗ୍ ବିଲିୟନ୍ ସେଲ୍ରେ ମୁଁ ଗୋଟେ ଇୟରବଡ଼୍ସ ଅର୍ଡ଼ର କରିଥିଲି ଆଉ କାଲି ରାତି ମୁଁ ଅର୍ଡ଼ର କରିଥିଲି 12ଟା ପାଖାପାଖି, ଆଉ ଆଜି ଏତେ ଶୀଘ୍ର ମୋ ପାଖରେ ଏଇଟା ଡେଲିଭର ହେଇଗଲା। ମତଲବ କି ଗୋଟେ ଦିନ ଭିତରେ, ଗୋଟେ ଦିନ ତ ନୁହଁ, ଗୋଟେ ଦିନ ବି ଲାଗିଲାନି। ଆଉ ଜାଣିଥିବେ ତ ଫ୍ଲିପକାର୍ଟର ଏବେ ପୁରା ସୁପର ଫାଷ୍ଟ ଡେଲିଭରି। ଆପଣ ଯଦି ପ୍ଲସ୍ ମେମ୍ବର ରହୁଛି ଆପଣଙ୍କର, ଆହୁରି ଶୀଘ୍ର ଡେଲିଭରି ହେଇଯିବ। ତ ଏବେ OTP verification କରୁଛନ୍ତି ଭାଇ ଜଣକ। ଆପଣ ଯଦି କିଛି ବି ବିଗ୍ ବିଲିୟନ୍ ପରଚେସ୍ କରୁଛନ୍ତି, ତାହେଲେ ଆପଣ ବି ସେମିତି ଅନବକ୍ସିଂ କରନ୍ତୁ ସେ ଭାଇଙ୍କୁ ଆଉ ଦେନ୍ ପ୍ରଡ଼କ୍ଟ ରଖନ୍ତୁ, ନହେଲେ ଅଲଗା କିଛି ବି ଜିନିଷ ଆପଣଙ୍କୁ ଡେଲିଭରି ହେଇଯାଇପାରେ, କାହିଁକିନା ଏବେ ବିଗ୍ ବିଲିୟନ୍ ସେଲ୍ ଜାଣିପାରୁଥିବେ ତ ଆପଣମାନେ।
So this is my cutie cutie earbuds. So ये रहा तनुजा दीदी का ଛାତା, ଯେଉଁଟା ନେଇକି ଯାଇଥିଲି ମୁଁ, ବହୁତ କାମରେ ଆସିଲା, ବହୁତ କାମରେ ଆସିଲା, ମାନେ ଖରାରୁ ବଞ୍ଚିବା ପାଇଁ। ଆଣ୍ଡ ଫାଇନାଲି ମୁଁ ମୋ ରୁମ୍ ସାମ୍ନାରେ ପହଞ୍ଚିଗଲିଣି ଆଉ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିଦେବା। ମୁଁ ଭାବୁଥିବେ କି ଇଏ ଏତେ ଶୀଘ୍ର ଗଲା, ଏତେ ଶୀଘ୍ର ପଳେଇ ଆସିଲା, ଭିଡ଼ିଓଟା ଗୋଟେ 5 ମିନିଟ୍ 10 ମିନିଟ୍ ବି ହେଇଥିବ କି ନାହିଁ, ବନ୍ଦ କରିଦେବ। होता है, होता है, कभी कभी ऐसा होता है, मतलब कि ଟିକେ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ଏତିକି କମ୍ ଆଉ ମୁଁ ଭିଡ଼ିଓ ବନେଇ ପାରିନି, ମୁଁ ପୁରା ଥକି ଗଲିଣି। ଆଉ ଯାଇକି ଟିକେ ମୁଁ ଟିକେ ଖାନା ପିନା କରିବି ଆଉ ନେକ୍ସଟ ଆମେ ବଡ଼ ଭିଡ଼ିଓ ବନେଇବା, ବଡ଼ ମାନେ ବହୁତ ବଡ଼। तब तक ବାଏ ବାଏ।